ଆଜି ଆମେ ରାତିରେ କେଉଁଠି ଥିଲୁ, ଏଇଟା ଏତେ ଜୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ସୁବ୍ରତ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍କୁ। ଆଜି ସକାଳୁ ସକାଳୁ ବାହାରି ଯାଇଥିଲି ରନିଂ କରିବା ପାଇଁ, କିନ୍ତୁ ଆଜି ବର୍ଷା ହେଉଥିବାରୁ ରନିଂ ବି ଯାଇପାରିନଥିଲି। ଆକାଶକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଜୋର ମେଘ ଉଠେଇଛି। ତାପରେ ଧୀରେ ଧୀରେ ଆକାଶ ସଫା ହେଇଯାଇଥିଲା। ତାପରେ ପାରାମାନଙ୍କୁ ଛାଡ଼ି ଦେଇଥିଲି ଉଡ଼ିବା ପାଇଁ। ପାରାମାନଙ୍କୁ ଛାଡ଼ି ସାରି ମୁଁ ଚାଲି ଯାଇଥିଲି, ରାଶି କଟା ହେବାର ଥିଲା ଆଜି, ସେଥିପାଇଁ ରାଶି କାଟିବା ପାଇଁ ଚାଲି ଯାଇଥିଲି। ତାପରେ ପାଗରେ ହଠାତ୍ ପରିବର୍ତ୍ତନ ଯୋଗୁଁ ବା କହିଲା କି ତୁ ବୋହ, ମୁଁ କାଟୁଛି ବୋଲି। ଘରକୁ ଫେରିକି ଦେଖିଲା ବେଳକୁ ଆମ ଗାଈ ଦୁହାଁ ଟିକେ ଡେରି ହେଇଯାଇଥିବାରୁ ଗାଈ ଫିଟିକି ପଳେଇଥିଲେ, ସେଥିପାଇଁ ଗାଈ ଗୁଡ଼ାକୁ ତଡ଼ି ତଡ଼ି ନେଇଥିଲି। ତାପରେ ସନ୍ଧ୍ୟାବେଳକୁ ବାହାରି ଯାଇଥିଲି ଟିକେ ଗଣିଆ। ଗଣିଆରେ ଯାଇ ପହଞ୍ଚିଲା ବେଳକୁ ପ୍ରବଳ ଜୋର ବର୍ଷା। ଆପଣ ଭିଡ଼ିଓରେ ଜାଣିପାରୁଥିବେ କେତେ ଜୋର ବର୍ଷା ଆଉ ଘଡ଼ଘଡ଼ି ମାରୁଛି ବୋଲି। ରୋଡ଼ରୁ ଅନୁମାନ ଲଗେଇ ପାରୁଥିବେ କି ଜୋର ବର୍ଷାର ତାଣ୍ଡବ ହେଇଛି। ତାପରେ ବସି ପଡ଼ିଥିଲି ଟିକେ ବ୍ୟାଟ୍ ବାଇଣ୍ଡିଂ କରିବାରେ। ସୂତା ଟିକେ ନ ଭିଡ଼ିଲେ ବ୍ୟାଟ୍ଟି ଶୀଘ୍ର ଫାଟିଯିବ, ସେଥିପାଇଁ ସୂତା ଭିଡ଼ିବାରେ ଲାଗି ପଡ଼ିଥିଲି। ରାତିରେ ଟିକେ ପାରାମାନଙ୍କୁ ଦେଖିବା ପାଇଁ ଚାଲି ଯାଇଥିଲି। ଯାହା ବି ହଉ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଗୋମାତା।